ଭୟଙ୍କର ଏ ଶବ୍ଦ। ଶରୀର ଭିତରେ ଉତ୍କୃଷ୍ଟ ଅଙ୍ଗଟି ହେଉଛି ମୁଣ୍ଡ ଆଜ୍ଞା। ମୁଣ୍ଡରେ ଗୋଟେ ମୁହଁ ଅଛି। ମୁହଁ ବୋଇଲେ ଇଂରାଜୀରେ ଫେସ୍। ବାଣୀ କୁହାଗଲା, "Face is the index of the man." ମୁଖ ହେଉଛି ମଣିଷର ପରିଚୟ। ମୁଖର ଭଙ୍ଗିମାରୁ ମଣିଷର ଭାବ ଜଣାପଡ଼େ। ସେହି ମୁଖ ମୁଣ୍ଡ ଯାହାକୁ ଧାରଣ କରିଛି, ମୁଣ୍ଡରେ ନାନାଦି ଅଙ୍ଗ ପ୍ରତ୍ୟଙ୍ଗ, ମୁଣ୍ଡରେ ରହିଛି ସୁନ୍ଦର କେଶସଜ୍ଜା। ମୁଣ୍ଡ ଅନୁସାରେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ମିଳେ। ମୁଣ୍ଡଟା ପ୍ରାଣର କେନ୍ଦ୍ର, ହେଡ୍ ଅଫିସ୍। ଯଦି ମୁଣ୍ଡଟା ନ ରହିଲା, ତାହେଲେ ଆଉ ଏ ଗଣ୍ଡିଟାର କିଛି ମୂଲ୍ୟ ନଥାଏ। ମୁଣ୍ଡ ହିଁ ଏ ସାରା ଗଣ୍ଡିଟାକୁ ପରିଚାଳନା କରେ। ସମୟ ଆସିବ କଳିକାଳରେ, ଯେତେବେଳେ ଏ ମୁଣ୍ଡର ମୂଲ୍ୟ କେହି ଆଉ ବୁଝିବେ ନାହିଁ। କଥା କଥାକେ ମୁଣ୍ଡ ଗଡ଼ିବ, ଆଇନ କାନୁନ ରହିବ ନାହିଁ, ନିୟମ ଶୃଙ୍ଖଳା ରହିବ ନାହିଁ, କେହି କାହାକୁ ମାନିବେ ନାହିଁ, ଜୀବନର ମୂଲ୍ୟକୁ କେହି ବୁଝିବେ ନାହିଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ। ମୂଲ୍ୟବାନ ମଣିଷ ସଂସାରକୁ ଆସିଛି ମହତ କାର୍ଯ୍ୟ କରିବା ପାଇଁ। ମହତ କାର୍ଯ୍ୟ ସମାପନ ପରେ ସଂସାରରୁ ସେ ବିଦାୟ ନେବ। ମଣିଷ ଯଦି ନିଜ ଜୀବନର ମୂଲ୍ୟ ବୁଝିବ, ଅପରର ଜୀବନର ମୂଲ୍ୟ ମଧ୍ୟ ସେ ଠିକ ଭାବରେ ବୁଝିପାରିବ। ତେଣୁ ସେ ସମଦୃଷ୍ଟି ଦିଆହବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। କିନ୍ତୁ ମଣିଷ ଭିତରେ ସେପରି ଜ୍ଞାନ ରହିବ ନାହିଁ। ଏ ତ ବଡ଼ ଉଚ୍ଚକୋଟୀର ଜ୍ଞାନର କଥା ହେଇଗଲା ସମଦୃଷ୍ଟି। ହିତାହିତ ଜ୍ଞାନ ମଧ୍ୟ ଟିକିଏ ରହିବ ନାହିଁ। ମଣିଷ ଅନ୍ୟ ଜଣକୁ ହତ୍ୟା କରିବା, ତାର ମୁଣ୍ଡଟାକୁ କାଟିକିରି ଗଡ଼େଇ ଦେବା, ତା ଛାତିରେ ଛୁରୀ ଭୁସି ଦେବା, ତା ପେଟକୁ ଗୁଳି ମାରିଦେବା, ଏଭଳି କଦର୍ଯ୍ୟ କାମ ମୁହୂର୍ତ୍ତକ ମଧ୍ୟରେ କରିପାରିବ। ମା ମାନେ, ବାପା ମାନେ, ବିଚାର କର, ବିଚାର କର। ମହାପୁରୁଷ କ'ଣ ଲେଖିଲେ? ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନାଶ ଯାଉଥିବ କଳି, ହେତୁ ଦିଆ 5 256, ଦ୍ୱାଦଶ ଗୋପାଳ ମେଳି।
ଦ୍ୱାଦଶ ଗୋପାଳ ମେଳି ହୋ ସୁଜନେ, ଦ୍ୱାଦଶ ଗୋପାଳ ମେଳି, ଦ୍ୱାଦଶ ଗୋପାଳ ମେଳି ହୋ ସୁଜନେ, ଦ୍ୱାଦଶ ଗୋପାଳ ମେଳି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ। ଦ୍ୱାଦଶ ଗୋପାଳ ଶବ୍ଦ ଆପଣମାନେ କେଉଁଠି ଶୁଣିଛନ୍ତି? ମନେ ପକେଇଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଏ ହେଉଛନ୍ତି ସଖା। ଗୋପାଳ କୃଷ୍ଣଙ୍କର ସଖା ଏ ଦ୍ୱାଦଶ ଗୋପାଳ। ସୁଦାମା, ମଧୁମଙ୍ଗଳ ଇତ୍ୟାଦି ଏଇ ଦ୍ୱାଦଶ ଗୋପାଳମାନଙ୍କ ସହିତ ଏମାନଙ୍କର କ୍ରୀଡ଼ା ଭଗବାନଙ୍କୁ ଆନନ୍ଦ ଦିଏ। ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ବିସ୍ତାର କରିବା ପାଇଁ ଏଇ ଦ୍ୱାଦଶ ଗୋପାଳମାନଙ୍କର ସୁନ୍ଦର ଲୀଳାକୁ ମଧ୍ୟ ବ୍ୟକ୍ତ କରିଥାନ୍ତି। ଗୋଟେ ମୁଖ୍ୟ ଚରିତ୍ରର ଗୁଣ ଗୌଣ ଚରିତ୍ରମାନଙ୍କ ଦ୍ୱାରା ପ୍ରକାଶିତ ହୁଏ। ଏହା ହେଉଛି ନାଟକୀୟ ନ୍ୟାୟ। ଲୀଳାର ଏଇଟା ହେଉଛି ଗୋଟିଏ ଅପୂର୍ବ ମୂଳଦୁଆ। ତେଣୁ ମହାପୁରୁଷ କହୁଛନ୍ତି, ଦ୍ୱାଦଶ ଗୋପାଳ ମେଳି ହେବେ। ଏ ଦ୍ୱାଦଶ ଗୋପାଳଙ୍କ ମେଳି କେମିତି ସୃଷ୍ଟି ହେବ ନା, 256 ଜଣ ବଛା ବଛା ଭକ୍ତ, ଆଶ୍ରିତ ଭକ୍ତ, ନାମାଶ୍ରୟୀ ଭକ୍ତ, ସେମାନେ କେମିତି ସୃଷ୍ଟି ହେବେ ନା, ପାଞ୍ଚ ଜଣଙ୍କୁ ଆଶ୍ରା କରି। ସେ ପାଞ୍ଚ ଜଣ କିଏ ଆଜ୍ଞା? ଆମ ସଂସ୍କୃତିରେ ପାଞ୍ଚ ବଡ଼ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା, ଆପଣ ଜାଣିଛନ୍ତି ନା? ପଞ୍ଚଦେବତା ଉପାସନା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣ ବୋଇଲେ ଗଣେଶ, ନାରାୟଣ ବୋଇଲେ ଭଗବାନ ନାରାୟଣ, ଯିଏ ଜଳ ମଧ୍ୟରେ ଶୟନ କରନ୍ତି। ରୁଦ୍ର ବୋଇଲେ ଯିଏ ସଂହାରର କର୍ତ୍ତା, ଅମ୍ବିକା ବୋଇଲେ ଯିଏ ଶକ୍ତିର କେନ୍ଦ୍ରସ୍ଥଳୀ ଦୁର୍ଗା ମା, ଭାସ୍କର ବୋଇଲେ ସୂର୍ଯ୍ୟଦେବ ଯିଏ ସକଳ ଶକ୍ତିର ଆଧାର। ଇଏ ପାଞ୍ଚ ଜଣ ଯାକଙ୍କର ଉପାସନାର ପ୍ରକ୍ରିୟା ଆମର ଏ ସୃଷ୍ଟିରେ ଧୀରେ ଧୀରେ ପର୍ଯ୍ୟାୟକ୍ରମରେ ପ୍ରାରମ୍ଭ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ପଞ୍ଚଦେବ ଉପାସନା। ଶରୀର ତିଆରି ହେଇଛି ପଞ୍ଚଭୂତରେ, କ୍ଷିତ ଆପ ତେଜ ମରୁତ ବ୍ୟୋମ, ମାଟି ପାଣି ପବନ ଆକାଶ ଆଉ ଅଗ୍ନି। ସେଇଭଳି ପଞ୍ଚତନ୍ମାତ୍ରା, ରୂପ ରସ ଗନ୍ଧ ସ୍ପର୍ଶ, ସେଇଭଳି ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ତେଣୁ ପାଞ୍ଚର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ପାଞ୍ଚ ସଖା ଏଇ ଭାରତ ଭୂଖଣ୍ଡରେ ଧର୍ମକୁ, ଧର୍ମର ଧ୍ୱଜାକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ଏ ସଂସାରରେ ଦଣ୍ଡାୟମାନ ହେଇଥିଲେ ଅତିବଡ଼ି ଜଗନ୍ନାଥ ଦାସ, ମତ୍ତ ବଳରାମ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଏବଂ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। ଏ ପଞ୍ଚସଖା ଆଙ୍କର ବିଲୟ ନାହିଁ। ଇଏ ସିନା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଇଏ ଅପୂର୍ବ ଲୀଳା ବିସ୍ତାର କଲେ। ମାଟି ଦେହ ସିନା ଆଙ୍କର ମାଟିରେ ମିଶିଲା, କିନ୍ତୁ ଆଙ୍କ ଗୁଣ, ଆଙ୍କ ଲୀଳା, ଆଙ୍କ ତତ୍ତ୍ୱ ଜନ୍ମ ଜନ୍ମ ଧରି ଏପରି ଚାଲୁ ରହିଛି। ଏହାର ଅର୍ଥ ହେଲା ପଞ୍ଚ ମହାପୁରୁଷ ଆମମାନଙ୍କ ଗହଣରୁ ସେ ସମୟରେ ସିନା ହଜି ଯାଇଥିଲେ, ଏବେ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେତେବେଳେ ବେଳକାଳ ଆସିବ ସିଏ ପ୍ରକାଶିତ ହେଇ ଭକ୍ତମାନଙ୍କୁ ଚିହ୍ନା ଦେବେ। ତେଣୁ ହେତୁ ଦିଆ ପାଞ୍ଚ, ଯିଏ ହେତୁ ଦେବେ, ହେତୁ ଶବ୍ଦର ଅର୍ଥ ଜ୍ଞାନ। ଏ ପାଞ୍ଚ ଜଣ ଯାକ ହେଉଛନ୍ତି ସେଇ ଜ୍ଞାନ ଦେଉଥିବା ଅପୂର୍ବ ଗୁରୁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଜ୍ଞାନ ଦେଲେ, ବଳରାମ ଦାସ ରାମାୟଣର ଜ୍ଞାନ ଦେଲେ ନାଇଁ, ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ମାଳିକାର ଜ୍ଞାନ ଦେଲେ। ଅଦ୍ଭୁତ ଆଉ ଅପୂର୍ବ ଆଙ୍କର ଜ୍ଞାନ ଦବାର ଶକ୍ତି। ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ ଜ୍ଞାନ ଦେଲେ। କ'ଣ ଜ୍ଞାନ ଦେଲେ ନା ନାଶ ଯାଉଥିବ କଳି, ଭୟ କର ନା, ଭୟ କର ନା, କଳିର ଯେଉଁ କରାଳ ଗ୍ରାସ ଧୀରେ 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 ଇଏ ନାଶ ଯାଉଥିବ। ଗୋଟିଏ ଦେଶର ନାୟକ, ରାଷ୍ଟ୍ର ନାୟକ, ତା ଭିତରେ ଲୋଭ ସୃଷ୍ଟି ହେବ। ଅନ୍ୟ ଗୋଟିଏ ଦେଶ ଉପରେ ବିନା କାରଣରେ ସେ ବଳପୂର୍ବକ ଅତ୍ୟାଚାର କରି, ଆକ୍ରମଣ କରି ତାକୁ ମାଡ଼ି ବସିବାକୁ ଚେଷ୍ଟା କରିବ। ସେ ଦେଶରେ ଥିବା ଲୋକମାନେ ପ୍ରାଣପଣେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ଇଏ ତାଙ୍କୁ ମାରିବେ, ସିଏ ତାଙ୍କୁ ମାରିବେ। ଯେଉଁ ଯୁଦ୍ଧ ଅସ୍ତ୍ର ସବୁ ନିର୍ମାଣ ହେଲାଣି, ଖିନଭିନ କରିଦେଉଛି ଜୀବନକୁ ଗୋଟିଏ ସେକେଣ୍ଡ ଭିତରେ, ଯାହାଫଳରେ ମାଳ ମାଳ ମୁଣ୍ଡ ଚାରିଆଡ଼େ ପଡ଼ୁଛି। ମଣିଷ ଜୀବନ ପୋକ ମାଛି ସାଙ୍ଗେ ସମାନ ହେଇଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକାରେ କହୁଛନ୍ତି, ଯେତେବେଳେ କଳି କାଳ ନାଶ ହୋଇ ଆସିବ, ମନେ ରଖ ମୋର ମା ମାନେ ବାପା ମାନେ, ସେତେବେଳେ ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ। ଆଉ କ'ଣ ହବ? କଳିରେ ଭକତେ କଷଣ ସହିବେ, ଉଚେ ନିଚେ ହେବେ ଜାତ ସଙ୍ଗାତରେ,
ଉଚ୍ଚେ ନିଚେ ହେବେ ଜାତ।
ଜାତି ଅଜାତି ଯେ ବାରଣ ନୋହିବ, ମହିମା ହୋଇବ ଖ୍ୟାତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳି କାଳରେ କ'ଣ ହବ ନା କଳି କାଳରେ ଭକ୍ତମାନେ କଷ୍ଟ ସହିବେ। ମା ମାନେ ବାପା ମାନେ, ଆପଣ ପଢ଼ିଥିବେ ପ୍ରହ୍ଲାଦର କଥା, ଆପଣ ପଢ଼ିଥିବେ କିଭଳି ଭାବରେ ଦ୍ୱାପର ଯୁଗରେ ସୁଦାମା କଷ୍ଟ ପାଇଛନ୍ତି, କଳି କାଳରେ ବନ୍ଧୁ ମହାନ୍ତି କିଭଳି କଷ୍ଟ ପାଇଛନ୍ତି। ଇଏ ସବୁ ଦାରିଦ୍ର୍ୟଜନିତ ସଂସାରଜନିତ କ୍ଲେଶ। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ପରି ଉତ୍କୃଷ୍ଟ ଉତ୍ତମ ଜୀବ ତାର ଖରାପ ଆଚରଣ ଯୋଗୁଁ କଳିକାଳର ଅନ୍ୟ ମଣିଷମାନଙ୍କୁ ବଡ଼ କଷ୍ଟ ଦେବ। ସେ ଅନ୍ୟ ମଣିଷ ଗୁଡ଼ିକ କିଏ? ମଣିଷ ଜୀବନର ମୂଲ୍ୟ ମଣିଷ ବୁଝିବ ନାହିଁ। ଜଣେ ମଣିଷ ଆଉ ଜଣେ ମଣିଷକୁ ଅକାତରେ ହତ୍ୟା କରିଦେବ। ଜୀବନ ବଡ଼ ମୂଲ୍ୟବାନ ବନ୍ଧୁ।
ଏ ଜୀବନ ସହଜରେ ପ୍ରାପ୍ତ ହେଇନାହିଁ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ଆଚ୍ଛା, ଜଣେ ଜଣଙ୍କ ମୁଣ୍ଡକୁ କାହିଁ ଗଡ଼େଇ ଦେବ? ଛୋଟିଆ ସ୍ୱାର୍ଥ, ଟିକିଏ ସ୍ୱାର୍ଥ। ଦେଖ ଦେଖ ଦେଖ, ଶୁଣ, ବୁଝ, ମହାପୁରୁଷ କ'ଣ କହିଲେ? କହିଲେ କଳିରେ ଭକତେ,
କଳିରେ ଭକତେ,
ଆଉ କଷଣ ସହିବେ,
କଷଣ ସହିବେ,
ଉଚ୍ଚେ ନିଚେ ହେବେ ଜାତ,
ଓ ଉଚ୍ଚେ ନିଚେ ହେବେ ଜାତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ମାଳିକାରେ କଲମ କରୁଛନ୍ତି, କଳିରେ ଭକ୍ତମାନେ ହିଁ କଷଣ ସହିବେ। ମୁଣ୍ଡ କାହାର ବେଶୀ ଗଡ଼ିବ? ଭକ୍ତମାନଙ୍କର। ଆପଣଙ୍କୁ ଏତେ ବଡ଼ ଅଦ୍ଭୁତ କଥା, ଭଗବାନ ତ ଭକ୍ତମାନଙ୍କୁ ସୁରକ୍ଷିତ କରନ୍ତି, ଭକ୍ତମାନଙ୍କ ମୁଣ୍ଡ କାହିଁ ଗଡ଼ିବ? ଆରେ ସତ୍ୟ ପଥରେ ଯିଏ ଚାଲିବ କଳିକାଳରେ, ତାକୁ କ'ଣ କିଏ ଚଲେଇଦେବ? ଆପଣ ଗୋଟେ ଅଫିସ କଥା ବିଚାର କରନ୍ତୁ। ଜଣେ ଅଫିସରେ ସରକାରୀ କର୍ମଚାରୀଟିଏ, ସେ ମନେ ମନେ ସଂକଳ୍ପ କରିଛି, ମୋ ବାପା ଜଣେ ସଚ୍ଚା ଲୋକ ଥିଲେ, ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୁଁ ତାଙ୍କ ବଂଶର ପିଲା, ମୁଁ ଜମା ଦୁର୍ନୀତି କରିବି ନାହିଁ, ମୁଁ ଠକିବି ନାହିଁ କାହାକୁ, କାହାଠୁ ଲାଞ୍ଚ ଗୁଞ୍ଚା ନେବି ନାହିଁ। ଆଜ୍ଞା, ସତ୍ୟ ପଥରେ କାରବାର କରିବ ବୋଲି ସେ ବସିଲା। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ତା ଚାରିପଟ ଯାକର ଲୋକ କହିଲେ, ହଁ, ଏ ସତୁଆ ଦେଖେଇ ହେଉଛି। କାହିଁକି ନା ସେମାନେ ତାଙ୍କର ଯେଉଁ କାମ ପ୍ରଣାଳୀ ସ୍ଥିର କରିଥିଲେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ହାତ ଗୁଞ୍ଜା ପାଉଥିଲେ, ଇଏ ମଝିରେ ରହିଲା, ୟା ଯୋଗୁଁ ସେତିକ ଲାଭ ଆଉ ହେଲା ନାହିଁ। ବର୍ତ୍ତମାନ ସେମାନେ ଏହାର ଶତ୍ରୁ ହେଲେ। କୌଣସି ନା କୌଣସି ଉପାୟରେ ୟା ଫାଇଲ ପତ୍ରରୁ କାଗଜ କେତେବେଳେ ୟା ଅଜାଣତରେ ଚିରି ୟାକୁ କଠିନ ଅସୁବିଧାରେ ପକେଇଦେଲେ, ୟା ମୁଣ୍ଡ ଗଡ଼ିଗଲା। ଆଉ ମୁଣ୍ଡ ଗଡ଼ିଗଲା ମାନେ କ'ଣ ମରିଗଲା? ନାଇଁ ନାଇଁ, ମୁଣ୍ଡ ଗଡ଼ିଯିବାର ଅର୍ଥ ହେଲା ୟାର ଯେଉଁ ସମ୍ମାନ ଟିକକ ଥିଲା, ୟାର ଯେଉଁ ପ୍ରତିଷ୍ଠା ଟିକକ ଥିଲା, ସେ ସମ୍ମାନ ପ୍ରତିଷ୍ଠା ସବୁ ଗଲା। ୟାକୁ କୁଆଡ଼େ ବଦଳି କରିଦିଆଯିବ, ବରଂ ଇଏ ଖଚୁଆ ମିଛୁଆ କହିକିରି ୟାକୁ ଖାଲରେ ପକେଇ ଦିଆଯିବ। ମହାପୁରୁଷ କ'ଣ ଲେଖିଛନ୍ତି ଆଉ ପଦେ ଶୁଣୁନାହାନ୍ତି। ଜ୍ୟୋତିଷ ମାନେ ଯୋଗ ବଣା ହୋଇବେ, ମେଘକୁ ଚାହିଁ କହିବେ, ନିଷ୍ଠା ପ୍ରତିଷ୍ଠା ଯେ କାହାର ନଥିବ, ଇନ୍ଦ୍ର ଅପାଣିଆ ହେବେ ହୋ ସୁଜନେ, ଇନ୍ଦ୍ର
ପାଣିଆ ହେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ? ଇନ୍ଦ୍ର ଅପାଣିଆ ହେବେ, ଜ୍ୟୋତିଷ ମାନେ ମେଘକୁ ଚାହିଁ କହିବେ, ଇଏ ଗୋଟେ ଅଲଗା ଦିଗର କଥା। ଖାଲି ଯେଉଁ ପଦଟି ଆବଶ୍ୟକ ମୁଁ ସେଇ ପଦଟି ଆପଣମାନଙ୍କ ଆଗରେ କହୁଛି। ଖାଲି ନିଷ୍ଠା ପ୍ରତିଷ୍ଠା କାହାର ନଥିବ। ନିଷ୍ଠା ପ୍ରତିଷ୍ଠା ନ ରହିବାର ଅର୍ଥ ତ ମୁଣ୍ଡ ଗଡ଼ିବା। ଜଣଙ୍କର ନିଷ୍ଠା, ଜଣଙ୍କର ପ୍ରତିଷ୍ଠା। ନିଷ୍ଠା ସତ୍ୟରେ ଚାଲିବା, ନିଷ୍ଠା ସବୁବେଳେ ଧ୍ୟେୟ ଶାସ୍ତ୍ରୀୟ କାର୍ଯ୍ୟକୁ କରିବା, ସେଥିରେ ନିଷ୍ଠା ଆଉ କଳିଯୁଗର ମଣିଷମାନଙ୍କର ରହିବ ନାହିଁ। ଯଦି ବା କିଏ ରଖି କାର୍ଯ୍ୟ କଲା, ତା ପ୍ରତିଷ୍ଠାକୁ ଅନ୍ୟ କେହି ରଖେଇ ଦେବେ ନାହିଁ। କହିବେ, ଏ ବଡ଼ ସତିଆ ହେଇଛି। ଆପଣମାନେ ତ ଶୁଣିଥିବେ ତିନି ତୁଣ୍ଡରେ ଛେଳି କୁକୁର କଥା। ଆଉ ଗୋଟିଏ ଗପ ଆପଣଙ୍କୁ କହୁଛି। ଘୋଡ଼ାଟିଏ ଧରି ବାପ ପୁଅ ଦି ଜଣ ଯାଉଛନ୍ତି। ପୁଅ ବସିଲା ଘୋଡ଼ା ପିଠିରେ, ବାପା କଡ଼େ କଡ଼େ ଚାଲୁଛି। ଲୋକ କ'ଣ କହିଲେ? କହିଲେ, ଆ ଦେଖୁନ ବୁଢ଼ା ବାପାର କିଭଳିଆ ବୁଦ୍ଧି, ପୁଅକୁ ବି କ'ଣ କହିବ? ଆରେ ପୁଅଟା ଟୋକାଟା, ସିଏ ଚାଲିଥିଲେ ହେଇନଥାନ୍ତା, ବୟସ ହେଲାଣି ଲୋକଟା, ସିଏ ସିନା ଘୋଡ଼ାରେ ବସିଯିବା କଥା। କିଛି ବାଟ ପରେ ପୁଅ କହିଲା, ବାପା ତମକୁ ବି ନିନ୍ଦା, ମୋତେ ବି ନିନ୍ଦା, ତମେ ଗୋଟା କାମ କର, ମୁଁ ଚାଲୁଛି, ତମେ ବସ। ପୁଅ କଥା ବାପା ମାନିଲେ, ଘୋଡ଼ାରେ ବସିଲେ। ପୁଅ ଚାଲୁଛି, କିଛି ବାଟ ଗଲା ପରେ ଲୋକ ଓଲଟା କହିବା ଆରମ୍ଭ କଲେ। ଆଉ କିଛି ଲୋକ ଅଲଗା ଗୋଟେ ଜାଗା, ସେମାନେ କହିଲେ, ଏ ଦେଖୁନା ପୁଅଟା ଚାଲୁଛି, ବୁଢ଼ା ବାପାଟା ବଇଛି, ହଇରେ ବୁଢ଼ା ତୁ ତ ଅଳ୍ପ ଦିନରେ ଚାଲିଯିବୁ, ତୋର ଫେରେ ସୁଖ ଦରକାର, ପିଲାଟା କେତେ କଷ୍ଟ କରୁଛି ଦେଖ। ଦି ଜଣ ଯାକ କଥାବାର୍ତ୍ତା ହେଲେ, କହିଲେ ବାପା ସେଠେଇ ଭୁଲ ଦେଲେ ମୁଁ ବସିଲି ତମେ ଚାଲିଲ, ଏଠେଇ ଭୁଲ ଦେଲେ ତମେ ବସିଲ ମୁଁ ଚାଲିଲି, ଗୋଟେ କାମ କରିବା ଆମେ ଦି ଜଣ ଯାକ ବସିଯିବା। ଘୋଡ଼ା ପିଠିରେ ଦି ଜଣ ଯାକ ବସିକିରି ଆଗକୁ ଆଗକୁ ଚାଲିଛନ୍ତି ଆଜ୍ଞା। ଲୋକ କ'ଣ କହିଲେ? କହିଲେ କେଡ଼େ ନିର୍ଦ୍ଦୟ ବାପ ପୁଅ ଦିଟା, ଘୋଡ଼ାଟାକୁ ମାରିବେ ନା କ'ଣ, ଦି ଜଣ ଯାକ ଏକାଠି ତା ପିଠିରେ ବଇଛନ୍ତି।
ଜଗତ କଳିଯୁଗରେ ଏମିତି ହବ, କାହାର ନିଷ୍ଠା କାହାର ପ୍ରତିଷ୍ଠା ରଖିବ ନାହିଁ। ତେଣୁ ନିଷ୍ଠା ଶବ୍ଦର ଅର୍ଥ ହେଉଛି ସତ୍ୟରେ ଚଳିବା। ପ୍ରତିଷ୍ଠା ସେ ସତ୍ୟରେ ଚଳିବା ଦ୍ୱାରା ମିଳେ। କଳିଯୁଗରେ ସତ୍ୟ ରହିବ ନାହିଁ। ତେଣୁ ଏଠି କ'ଣ ହବ ନା, ଯିଏ ଭକ୍ତି କରିବ, ଭଗବତ ଚରଣରେ ଶରଣାଗତ ହବ, ତାରି ଉପରେ ଲୋକ ବେଶୀ ମାଡ଼ ଦେବେ। ଭଗତିଆ ଦେଖେଇ ହେଉଛି, ଏଇ ଏକୁଟିଆ ଭକ୍ତି ଶିଖିଛି, ଆଉ କେହି ଶିଖିନାହାନ୍ତି। ଭଗବାନ ମଧ୍ୟ ଜାଣିଶୁଣି ଟିକେ ନୀରବ ହେବେ। କଳିଯୁଗରେ ଭଗବାନଙ୍କ ଲୀଳାଟା ବଡ଼ ବିଚିତ୍ର ହବ। ସତ୍ୟଯୁଗରେ ଆଜ୍ଞା ତତ୍କ୍ଷଣାତ ଫଳ। ଭୁଲ କଲେ, ବଗ ବସିଥିଲା ଗଛ ଡାଳରେ, ସାଧୁ ବସିଥିଲେ ଗଛ ତଳେ, ବଗ ମଳତ୍ୟାଗ କରିଦେଲା, ସାଧୁ ଚାହିଁଦେଲେ ବଗ ଜଳିଗଲା। ଚାହିଁବେ ସାଙ୍ଗେ ସାଙ୍ଗେ ଫଳିବ। ସତ୍ୟଯୁଗ। କଳିଯୁଗ ଚାହୁଁଥବ ଫଳ ଫଳୁନଥିବ, ଭଗବାନ ଟିକେ ନୀରବି ଯାଇଥିବେ। କାହିଁକି ନା ସେ ଅପେକ୍ଷା କରିବେ ସେ ନିଷ୍ଠା ପ୍ରତିଷ୍ଠା ନଷ୍ଟ ହେବା ପର୍ଯ୍ୟନ୍ତ। କଳିରେ ଭଗତ କଷଣ ସହିବେ, ଉଚ୍ଚେ ନୀଚେ ହେବେ ଜାତ। ସମୟ ଆସିବ ଏମିତି ସ୍ଥିତି, ଭକ୍ତମାନେ ଉଚ୍ଚ ସ୍ଥାନରେ ଉଚ୍ଚ କୂଳରେ ଜାତ ହେବା କଥା, କିନ୍ତୁ ତାଙ୍କର ଜନ୍ମସ୍ଥାନ ନୀଚ ହେଇଯିବ। ଏଭଳି ସ୍ଥିତି ଆସିବ, ଲୋକମାନେ ମଧ୍ୟ ତାଙ୍କୁ ନୀଚ ବୋଲି ଦେଖେଇବାକୁ ଚେଷ୍ଟା କରିବେ। ଆଉ ଜାତି ଅଜାତି ଯେ ବାରଣ ନୋହିବ, ମହିମା ହୋଇବ ଖ୍ୟାତ। ମହିମା, ଭକ୍ତର ମହିମା, ଭଗବାନଙ୍କର ମହିମା କେହି ଲୁଚେଇ ପାରିବ? ପାଉଁଶ ତଳର ନିଆଁଟାକୁ କିଏ ଲୁଚେଇ ପାରିବ? ପତର ତଳେ ନିଆଁ ଦେଇ କିଏ ଲୁଚେଇ ପାରିବ? କୁଟା ଗଣ୍ଡାଏ ପାରିକି ତା ତଳେ ନିଆଁଟାକୁ କିଏ ଲୁଚେଇ ପାରିବ? ଏ ଧୀରେ ଧୀରେ ଫୁଟି ବାହାରିବ। ତେଣୁ ଭଗବତ ଗୁଣ, ଭକ୍ତ ଉପରେ ଅତ୍ୟାଚାର ହେବ, ନିଷ୍ଠା ପ୍ରତିଷ୍ଠା କାହାର କେହି ରଖିବେ ନାହିଁ ସତ, ମୁଣ୍ଡ ମାଳ ମାଳ କରି ଗଡ଼େଇ ଦେବେ, କାହା ମୁଣ୍ଡର ମୂଲ୍ୟ ମିଳିବନି, କିଏ କେତେ ଯୋଗ୍ୟ ମିଳିବେ ନାହିଁ, ଉଚ୍ଚ ନୀଚ ହେଇଯିବ। କିନ୍ତୁ ସମୟ ଆସିଲେ ମହିମା ପ୍ରକଟିତ ହବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ ଆଉ କ'ଣ କହିଲେ? ଘର ଘର କରେ ବେପାର ହୋଇବ, ମୂଳ ଧନ ବୁଡ଼ିଯିବ, ଧନ୍ଦା ବୁଡ଼ିଯିବ, ଫନ୍ଦା ହୁଡ଼ିଯିବ, ଧନ୍ଦା ବୁଡ଼ିଯିବ, ଫନ୍ଦା ହୁଡ଼ିଯିବ, ଏକଥା ଅଟଇ ଧ୍ରୁବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହୁଛନ୍ତି ଯେ କାହିଁକି ମୁଣ୍ଡ ମାଳ ମାଳ ହେଇ ଗଡ଼ିବ, ତାର କାରଣ ହେଲା ମଣିଷ ମଣିଷକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିବ, ମିତ୍ର ଭାବ ନୁହେଁ, ଶତ୍ରୁ ଭାବରେ ପରସ୍ପରକୁ ଗ୍ରହଣ କରିବେ। ଧନ୍ଦା ଉଡ଼ିଯିବ, ଫନ୍ଦା ନ ରହିବ, ପରସ୍ପର ପରସ୍ପରକୁ ଶତ୍ରୁ ଭାବ କରି ପରସ୍ପର ପରସ୍ପରକୁ ହତ୍ୟା କରିବା ପାଇଁ ଚେଷ୍ଟା କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କରୁଛନ୍ତି, କାହିଁକି ମୁଣ୍ଡ ମାଳକୁ ମାଳ ଗଡ଼ିବ? ଖାଲି କାନ୍ଧରୁ କାଟିଦେଲେ ମୁଣ୍ଡଟା ଛିଣ୍ଡିକିରି ତଳେ ପଡ଼ିବ ସେ କଥା ନୁହଁ। ଜଣେ ଜଣକୁ ଗୁଳି ଫୁଟେଇ ମାରିଦେଲା ସେ କଥା ବି ମୁଣ୍ଡ ଗଡ଼ିଲା ବୋଲି ବୁଝା ପଡ଼ିବ। ପୁଣି ଜଣଙ୍କର ପ୍ରକୃତ ନିଷ୍ଠା, ଜଣଙ୍କର ସତ୍ୟପଥରେ ଚାଲିବାର ଯେଉଁ ପରାକ୍ରମ, ତାକୁ ସେ ପ୍ରତିଷ୍ଠାକୁ ଲୋକ ନଷ୍ଟ କରିଦେବେ, ତାକୁ ବି ମୁଣ୍ଡ ଗଡ଼ିବା ବୁଝିବାକୁ ପଡ଼ିବ, କାରଣ ଜଣଙ୍କର ସମ୍ମାନ ରହିଲାନି। ଜଗତରେ ଯେଉଁମାନେ ସତ୍ୟରେ ଚାଲିବେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତାଙ୍କର ସ୍ଥିତି ବାରଣ୍ଡା ଦିକଡ଼ା କରିଦେବେ ଅନ୍ୟମାନେ, ବଡ଼ କଷ୍ଟ ତାଙ୍କୁ ଦେବେ, ବଡ଼ ପୀଡ଼ା ତାଙ୍କୁ ଦେବେ। ମହାପୁରୁଷ କହିଲେ, ଆରେ ଲୋକମାନଙ୍କୁ କ'ଣ, ମୋତେ ମଧ୍ୟ ଲୋକମାନେ ଛାଡ଼ିବେ ନାହିଁ। ମୋତେ ଉପହାସ ଜନେ କରୁଥିବେ ରହି, ନିନ୍ଦା ପ୍ରଶଂସା ପ୍ରଭୁଙ୍କ ଅଙ୍ଗେ ଦେବୀ ଥୋଇ।
ନିନ୍ଦା ପ୍ରଶଂସା ପ୍ରଭୁଙ୍କ ଅଙ୍ଗେ ଦେବି ଥୋଇ।
ହରିବୋଲ, ହରିବୋଲ।
ନିନ୍ଦା ପ୍ରଶଂସା ପ୍ରଭୁଙ୍କ ପଦେ ଦେବି ଥୋଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ଭବିଷ୍ୟ ମାଳିକାରେ କହୁଛନ୍ତି, ଆଏ ମଣିଷ ମଣିଷକୁ କ'ଣ ମାରିବ, ମଣିଷ ମଣିଷକୁ କ'ଣ ନିନ୍ଦା କରିବ? ଏଠି ଗୁରୁ ନିନ୍ଦା କରାଯିବ, ଗୁରୁ ନିନ୍ଦା ନର୍କେ ବାସ, ଏକଥା ଜାଣି ମଧ୍ୟ ଲୋକ ଗୁରୁ ନିନ୍ଦା କରିବେ। ଭଗବାନଙ୍କ ସହିତ ଦ୍ରୋହ ଆଚରଣ କରି, କଂସ ରହିନି, ରାବଣ ରହିନି, ତଥାପି ମଣିଷ ଭଗବାନଙ୍କ ସହିତ ଦ୍ରୋହ କରିବ। ଲୋକ କହୁନାହାନ୍ତି, ହଁ ମାଳିକା ବଚନ ଏମିତି ସତ ହେଲା, ଗାଲୁ କଥା ଗୁରା। କିଏ ଯଦି କହିବ ଯେ ଆମେ ନେମାଳ ବଟ ମୂଳରେ ମହାପୁରୁଷଙ୍କର ସମାଧି, ମହାପୁରୁଷ କହିଛନ୍ତି ସମାଧି ଭିତରୁ ମୁଁ କଥା କହିବି, ତୁମେ ପ୍ରଶ୍ନ କଲେ ମୁଁ ଉତ୍ତର ଦେବି, ତୁମେ ବିପତ୍ତିରେ ପଡ଼ିଲେ ମୁଁ ପାଖରେ ଠିଆ ହେବି। ମହାପୁରୁଷ ଏକଥା ବାର ବାର କହିଥିଲେ ବି କିଏ କ'ଣ ବୁଝିଛି? ଆଉ ଯିଏ କାନରେ ଶୁଣୁଛି ସେ କହୁଛି ହଁ ହଁ ଏଗୁଡ଼ା ଖାଲି ସତ କଥା, ଏଗୁଡ଼ାକ ସତ ନୁହଁ। ଅର୍ଥାତ୍ ମହାପୁରୁଷଙ୍କୁ ନିନ୍ଦା। ତେଣୁ ଭଗବାନ ସୂତ୍ରଟିଏ ଶିଖେଇଲେ, ଗୁରୁଦେବ ସୂତ୍ରଟିଏ ଶିଖେଇଲେ କ'ଣ? ଆରେ ନିନ୍ଦା ଯଦି ହେଉଛି ସବୁ ମୋତେ ଦେଇଦେ, ତୁ ହଜମ କରିପାରିବୁନୁ, ତୋ ମୁଣ୍ଡ ଖରାପ ହବ, ତୁ ବ୍ୟତିବ୍ୟସ୍ତିଆ ହେଇପଡ଼ିବୁ, ସବୁ ମୋତେ ଦେଇଦେ। ନିନ୍ଦା ପ୍ରଶଂସା ପ୍ରଭୁଙ୍କ ଅଙ୍ଗେ ଦିଅ ଥୋଇ, ସବୁ ପ୍ରଭୁଙ୍କ ପାଦ ତଳେ ଦେଇଦିଅ। ପ୍ରଭୁ ମୁଁ କିବା ଲୋକ କହିଲ, ମୁଁ କ'ଣ ଫୁଲମାଳକୁ ଯୋଗ୍ୟ? ଆପଣ ମୋତେ ଟିକେ ଗୁଣ ଦେଲେ ବୋଲି ସେ ଗୁଣକୁ ଫୁଲମାଳ ମିଳିଛି, ଏ ଫୁଲମାଳ ଆପଣଙ୍କର। କିଏ ଯଦି ନିନ୍ଦା କଲା, ପ୍ରଭୁ କ'ଣ ସିଏ ଏମିତି ମୋତେ ଗାଳିମନ୍ଦ କରୁଛି, ମହାପୁରୁ ଏ ଗାଳିମନ୍ଦ ବି ନିଅ। ଗୋଟେ ବୁଦ୍ଧଦେବଙ୍କର କାହାଣୀ ମନେ ପଡ଼ୁଛି। ବୁଦ୍ଧଦେବ ଧ୍ୟାନସ୍ଥ ହେଇ ବସିଛନ୍ତି, ଜଣେ ଲୋକ ଆସିଲା, ବଡ଼ ରାଗିକିରି ଆଇଛି, ଖୁବ୍ ଗାଳି କଲା, ଖୁବ୍ ଗାଳି କଲା, ଖୁବ୍ ଗାଳି କଲା। ବୁଦ୍ଧ ଧ୍ୟାନରେ ବସିଛନ୍ତି, ମଝିରେ ମଝିରେ ମୁର୍କି ହସା ମାରୁଛନ୍ତି, ଜମା ସେ ଲୋକ ଆଡ଼େ ଅନଉନାହାନ୍ତି। ସକାଳ ପହରୁ ଗାଳି କଲାଣି ଯେ ଆସି ଅପରାହ୍ନ ହେଲାଣି, ତା ପାଟି ଘୋଳେଇ ହେଇଗଲାଣି। କହିଲା, ଆଉ କେମିତିଆ ଲୋକ କିଏ ତମେ, ଏତେ ଗାଳି ମନ୍ଦ କଲିଣି, ତମେ ଏମିତି ବଇଛ? ବୁଦ୍ଧଦେବ କହିଲେ, ତୁ ମୋତେ ଗୋଟେ ଜିନିଷ ଦେଇଥାନ୍ତୁ, ଧର ଆମ୍ବୁଟିଏ ଦେଲୁ, ମୁଁ ଯଦି ନେଇଗଲି ତାହେଲେ ଆମ୍ବୁଟା ମୋର, କିନ୍ତୁ ତୁ ଆମ୍ବୁଟିଏ ଦେଲୁ, ଧର ମୁଁ ନେଲି ନାହିଁ ନା, ଆମ୍ବ ମୋ ପାଖରେ ଯେମିତି ଥିଲା ସେମିତି ରହିଲା। କହିଲେ ସେଇଆ, ତୁ ଗାଳି ଦେଲୁ ମୁଁ ନେଲି ନାହିଁ, ଗାଳି ଯେମିତି ଥିଲା ସେମିତି ତୋର। ଅର୍ଥାତ୍ ନିନ୍ଦା ପ୍ରଶଂସା ଯିଏ ଯାହାର କରୁଛି ସେ ନିଜର କରୁଛି ବୋଲି ବୁଝ। ଆଉ ଯଦି ସହିପାରୁନ ତାହେଲେ ପ୍ରଭୁଙ୍କୁ ଟେକି ଦିଅ। ଯେ ଯାହା କହିବ ମୋର ଶୋଚନା ନଥିବ। ମହାପୁରୁଷ କହିଲେ ଯିଏ ଯାହା କହୁ, ମୁଣ୍ଡ ରହୁ କି ନ ରହୁ, ସତ୍ୟରୁ ହଟନା, ଶୋଚନା କରନା। ଏକା ବ୍ରହ୍ମାନନ୍ଦେ ବତ୍ସ କାଳ କାଟୁଥିବ। ବ୍ରହ୍ମାନନ୍ଦରେ ମନ ଦେଇଦିଅ, ସେମିତି କାଳ ବା ଜୀବନ କାଟୁଥାଅ, ତୁମର ମୁଣ୍ଡ ଭଗବାନ ସୁରକ୍ଷିତ କରିବେ। ସମୟ ସରି ସରି ଆସୁଛି, ବାଣୀ ଆଜି ଏଇଠି ବିରାମ ନେବେ। ଦୁଇବାର ମହାପୁରୁଷଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରିବା। ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ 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 ଶରଣମ୍।
ଅନନ୍ତାୟ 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 ଶରଣମ୍।
ଅନନ୍ତାୟ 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 ଶରଣମ୍।
ବୋଲୋ ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ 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 ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।